Hi friends, welcome back to my YouTube channel. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ ମୋର ଅନବକ୍ସିଂ ପାଇଁ, ମାନେ ଯାହା ସବୁ ମୋତେ ଗିଫ୍ଟ ସବୁ ମିଳିଥିଲା, ସେଇଥିପାଇଁ ମୁଁ ଆସିଛି, ବ୍ଲଗ୍ଟା ଆଣିଛି। ତ ଚାଲନ୍ତୁ ଦେଖିବା କିଏ କ'ଣ ସମସ୍ତେ ଗିଫ୍ଟ ଦେଇଛନ୍ତି। ଦିଦି ଆଉ ମମି, ଭାଇ, ଫ୍ରେଣ୍ଡସ୍ ମାନେ ଆଉ ରକି, ଯିଏ ଯାହା ସମସ୍ତେ ଗିଫ୍ଟ ଦେଇଛନ୍ତି, ମୁଁ ଗୋଟେ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ମୋତେ ରକି ଦେଇଥିଲା। ଆଉ
ଅର୍ବାନିକରୁ ଆଣିଛି।
ମୋତେ, ହଁ, ଠିକ୍ କଥା, ଏଇଟା ମୋତେ ବେଷ୍ଟି ଦେଇଥିଲା।
ଡ୍ରେସଟା ଏତେ ଖାସ୍ ଲାଗୁନି। ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମଜାକ କରୁଥିଲି ଟିକେ।
Thank you.
ହଁ, ଖଣ୍ଡେ ତ ବେଷ୍ଟି ପାଇଛୁ, ଆଉ ତୋ ପାଇଁ ସେ ଜାନ୍ ବି ଦେଇଦବ। ଦେଖିବା ଆଗକୁ।
ଏଇଟା ମୋତେ ରାନୁ, ମତଲବ ହଁ।
ଆବେ, ମୋ ଗିଫ୍ଟଟା ଖୋଲୁନୁ। ଶଳା, ମୁଁ ସବୁଠୁ ଦାମୀ ଗିଫ୍ଟଟା ଦେଇଛି।
ହଁ, କପ୍ କପ୍ କରୁଛି ୟାର। ଏଇଟା ମତେ ରାନୁ, ମତଲବ କ'ଣ, ହନି ପାଇଁ। ଆଉ
ଭଲ ଲାଗୁଛି, ଭଲ ଲାଗୁଛି।
ସ୍ପେଶାଲ ଗିଫ୍ଟ ଆକ୍ଚୁଆଲି ଏଇଟା ମତେ ଦିଶା
ଏଇଟା ବେଶୀ, ଏଇଟା କେତେ ଟଙ୍କା ନେଇଛି କହିଲୁ? 350 ଟଙ୍କା।
ଦିଶା ପାତ୍ର ଦେଇଥିଲେ।
ହଁ, ଏଇଟା ତ ଛୁଆକୁ ଦବୁ।
ମାନେ ମୋ ସ୍ପେଶାଲ ଗିଫ୍ଟ ମାନେ ଏଇଟା ଫାର୍ଷ୍ଟ।
ହଁ, ତାକୁ ମୋଡ଼ି ମାଡ଼ି ପୁରେଇଛୁ ଆଉ।
ଆରେ, ବହୁତ ରାତିରେ ଦିନ ପୁରା ଏଇଟା ବହୁତ ହେଭି।
ଏ ପିନ୍ଧି ସାରିଲା ପରେ ଗିଫ୍ଟ ସବୁ ଖୋଲୁଛି ନାଇଁ?
ଆରେ, ଆକ୍ଚୁଆଲି ମୁଁ ସେ ଆଉ କଣ ପିନ୍ଧିବା ପୂର୍ବରୁ ଖୋଲିଥାନ୍ତି ନା କ'ଣ? ଦେଖାଉଛି ଆପଣମାନଙ୍କୁ, ଯଦି କିଏ ଆଣିବାକୁ ଚାହାନ୍ତି ଦିଶା ପାତ୍ରକୁ। ସେଦିନ ସେ ଜାଣିଛି, ସେ ବି ଦେଖିଛି, ବୋବାଲ ହେଇଥିଲା। ତ ଏଇ ଭିଡ଼ିଓଟା ଆପଣ ମୋର ହଁ, ଏଇଟା ତ ଦେଖିଥିବେ, ସେଦିନ ମୁଁ ପିନ୍ଧିଥିଲି।
ତା ହାତଟା ବସିଯାଇଛି। ସେଦିନ ନାହିଁ, ତୋର ବ୍ଲଗ, ବାର୍ଥଡେ ବ୍ଲଗରେ।
ହଁ, thank you Disha, thank you so much.
You welcome.
ତାପରେ
ତୁ ଡ୍ରେସ୍ ତ ସବୁ କଣ ଜରିକୁ ସବୁ ସାଇଜ୍ କରି ରଖୁଛୁ ନା କଣ?
ନାଇଁ।
ଓହୋ।
ଯୋଉଟା ଏଇଟା।
ବଢ଼ିଆ ଲାଗୁଛି ଟପ୍ସଟା।
ଏଇଟା, ଏସବୁ ଆଗେ କହିସାରେ, ତାପରେ କିଏ ଦେଇଥିଲା କହିବି। ସବୁ ଜିନ୍ସ। ଏଇଟା, ଏ ସବୁ ଏବେ ଯୋଉ ଇଏ ବାଲା ଫୁଲ ଫୁଲ ବାଲା ଯୋଉ ଜିନ୍ସ ଆସୁନି, ଏଗୁଡ଼ା ସବୁ ନେହା ମତେ ଦେଇଛି। ଏଇଟା ମତେ ଇପ୍ସିତା ଦିଦି ଦେଇଛି। ଏଇଟା ବି ମତେ ନେହା ଦେଇଛି।
ବଢ଼ିଆ ଲାଗୁଛି ଏଇଟା।
Thank you. Special thanks Chintu ଭାଇ। ମତେ ସମସ୍ତେ ପଇସା ହିଁ ଦେଇଥିଲେ, ମୁଁ ନିଜ ଇଚ୍ଛାରେ ଆଣିଥିଲି। ଖାଲି ଦିଶା ମତେ ଦେଇଥିଲା ଡ୍ରେସ୍। ଏଇଟା ମତେ ଚିଣ୍ଟୁ ଭାଇ, ମାନେ ତାଙ୍କ ଇଏରେ ମୁଁ ଆଣିଥିଲି।
ତାଙ୍କ ପଇସାରେ ଆଣିଛୁ? କେତେ ପଇସା ମାରିଲୁ?
ସେସବୁ କହିହବନି, ଏଇଟା ପର୍ସନାଲ କଥା ଏଇଟା।
ସେ ପ୍ୟାଣ୍ଟଟାକୁ ଧୂଳି ହେଇଯାଇଛି ପିନ୍ଧିକିରି ଆଉ।
ନେହାକୁ ମୁଁ ଦେଇଦେଇଥିଲି ଟିକେ ପିନ୍ଧିବା ପାଇଁ। ହଁ। କିଛି କହିବନି। ଏଇଟା, ଏଇ ହେଭି ବାଲା ଡ୍ରେସଟା ମମି, ମାନେ ରକିଙ୍କ ମମି ଦେଇଥିଲେ ମତେ, ବର୍ଥଡେ ପାଇଁ ହିଁ ଦେଇଥିଲେ। ମୁଁ ଖାଲି ତାଙ୍କ ଘରକୁ ଯାଇଥିଲି ବୋଲି ପିନ୍ଧି ଦେଇଥିଲି ଟିକେ। ଆଉ ମୋ ମମି ମତେ ଗୋଟେ, ମାନେ ଆକ୍ଚୁଆଲି ପଇସା ଦେଇଥିଲେ, କିଛି ବି ଗୋଲ୍ଡ ହଉ କି କ'ଣ, ମାନେ ମୋ ତ ବ୍ରେସଲେଟ୍ ଗୋଲ୍ଡ ନୁହଁ, ମାନେ ସିଲଭର ବ୍ରେସଲେଟ୍ ଆଣିବା ପାଇଁ ପଇସା ଆଣିଥିଲି। କିଛି ଏପର୍ଯ୍ୟନ୍ତ ଆଣି ଡିସାଇଡ୍ କରିନି କ'ଣ ଆଣିବି। ଆଉ ଏଇଟା ମୋତେ ଶୁଭମ ଦେଇଛନ୍ତି।
ଆରେ ବାह, ଏଇଟା ବଢ଼ିଆ ଲାଗୁଛି। ଏଇଟା ମସ୍ତ। ଯେତେଟା ଗିଫ୍ଟ ଦେଖିଲି, ମୋତେ ଏଇଟା ବଢ଼ିଆ ଲାଗିଲା।
ଆଉ ଏଇ ହିଲ୍ଟା।
ଏଇ ହିଲ୍ଟା ବି ମସ୍ତ ଅଛି। ଶୁଭମର ଚଏସ୍କୁ ମାନିବାକୁ
ନା, ଏସବୁ ମୁଁ ହିଁ ପଠେଇଥିଲି।
ଓହୋ, ମାନେ ତତେ କିଏ ମନ ଖୋଲି ଦଉନାହାନ୍ତି।
ମାନେ ଆକ୍ଚୁଆଲି ମୁଁ ସମସ୍ତଙ୍କୁ କୁହେ, ମୁଁ ଆକ୍ଚୁଆଲି ମୋତେ ଭଲ ଲାଗେ ମୁଁ ମୋ ପସନ୍ଦର ଡ୍ରେସ୍ ପିନ୍ଧିବି ଆଉ ମୁଁ ମୋ ପସନ୍ଦର ଖାଇବି, ସରିଲା। ମୋତେ କିଏ କା ପସନ୍ଦର ଆଣିବା ଅପେକ୍ଷା ମୁଁ ପଠେଇ ଦଉଛି, ମୋତେ ଦେଇଦିଅ।
ତାମାନେ ତୁ କହିବା କଥା ମୋ ପସନ୍ଦଟା ତତେ ଭଲ ଲାଗିଲାନି?
ଅବଭିୟସଲି ତୋ ପସନ୍ଦ ମୋତେ ବହୁତ ଭଲ ଲାଗିଲା। ତୋ ପସନ୍ଦ ମୋ ପସନ୍ଦ ମାନେ ବହୁତ।
ଏଇଟା କ'ଣ?
ଏଇଟା ସ୍କର୍ଟ, ଏଇଟା ପିଙ୍କି ଦେଇଛି।
ଏଇଟା ଗୋଆ ଗଲେ ପିନ୍ଧିବୁ ଆଉ।
ହଁ, ଭାବିଛି ଏଇଟା ଗୋଟେ ନେଇ ଆସିଲି, ଭଲ ଲାଗିଲା, ଆଣିଦେଇଥିଲି ଆଉ।
କେତେ ହଳ ଡ୍ରେସ୍ ହେଲା ଟୋଟାଲି କାଉଣ୍ଟ କରୁଛୁ?
ଆହୁରି ଗୋଟେ ଥିବ। ହଁ, ଟିକେ। ତାପରେ thank you my love Rocky. ଏଇଟା ମୋତେ ସେଇଦିନ ସେ ଦେଇଥିଲା। ମୁଁ ସମସ୍ତଙ୍କୁ ମନା କରିଥିଲି, ମୋତେ ଗିଫ୍ଟ ଫିଫ୍ଟ କିଏ ଦେବନି, ମୋତେ ଗିଫ୍ଟ ଫିଫ୍ଟ ପସନ୍ଦ ନୁହଁ। କାରଣ ମୁଁ ଗିଫ୍ଟ ଆଣେ କ'ଣ ଆଣେ କି ୱେଷ୍ଟ ହିଁ। ମୋତେ ସମସ୍ତେ ଡ୍ରେସ୍ ଦିଅ, ଆଇଦର ମୋତେ ପଇସା ଦିଅ। ମୋ ଘର ଲୋକଙ୍କୁ ମୁଁ କହିଥିଲି। ଏଇଥିପାଇଁ ମୋତେ ମୁଁ ଖୁସି ଲାଗେ, ତ ସେଥିପାଇଁ ସମସ୍ତଙ୍କୁ thank you, thank you so much ଏତେ ସାରା ଭଲ ପାଇବା ଥିବାରୁ। ଆଉ ଯେଉଁମାନେ ବି ଆସିଥିଲେ ମୋ ବର୍ଥଡେକୁ, ସେଥିପାଇଁ ବି thank you. ଯେଉଁମାନେ ବି ଆସିନଥିଲେ, ସେମାନଙ୍କ ସହିତ ତ ମୋର କଟି ଆଉ ଛାଡ଼, କ'ଣ କହିବି, ଛାଡ଼। କିଛି ବି ପ୍ରୋବ୍ଲେମ୍ ଥିଲା, ସେମାନେ ଆସିପାରିନଥିଲେ। ଯେଉଁ ବି ହଉ, ଯେମିତି ଯାହା ବି ହଉ, ବର୍ଥଡେ ପୁରା ମୋର ମସ୍ତ ସେ ପୁରା ବଢ଼ିଆ ସେ ହେଇଥିଲା। ଯେମିତି ଯାହା ବି ହଉ, ବଢ଼ିଆ ସେ ହେଇଥିଲା। Thank you so much. ଯାହା ସବୁ ମୋର ଗିଫ୍ଟ ସବୁ ଆସିଥିଲା, ମୁଁ ଆପଣମାନଙ୍କୁ ଦେଖେଇ ସାରିଛି। ତ ଏଇ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ଅନବକ୍ସିଂ ବ୍ଲଗ୍ଟା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଆପଣ ଜଣାଇବେ କେଉଁ ଡ୍ରେସ୍ଟା ମାନେ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, କେଉଁ ଡ୍ରେସ୍ଟା, ତ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ପ୍ଲିଜ୍ ଗାଇଜ୍, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କଞ୍ଜୁସ୍ ତ ବିଲକୁଲ କରନ୍ତୁନି। Bye guys.